ମୁଁ ଏବେ ଯୋଶୀଡିହରେ ପହଞ୍ଚିଗଲି। ବାବା ବୈଦ୍ୟନାଥ ଯିବା ପାଇଁ ଏଇଠୁ, ଇଏ ହେଉଛି ଷ୍ଟେସନ, ଏଇଠୁ ଯିବେ ବୈଦ୍ୟନାଥ ଯିବାକୁ ପଡ଼ିବ। ଏଠୁ ଆହୁରି 8 କିଲୋମିଟର ଯିବାକୁ ପଡ଼ିବ ଗାଡ଼ିରେ। ତେଣୁ ଆମ ଗାଡ଼ି ବର୍ତ୍ତମାନ ଦେଖନ୍ତୁ, ଏଇ ଟ୍ରେନରେ ମୁଁ ବର୍ତ୍ତମାନ ଚାଲି ଆସିଲି।
ଝାଡ଼ଖଣ୍ଡର ଦେଓଘରରେ ଅଛି ବାବା ବୈଦ୍ୟନାଥ ଧାମ। ବୈଦ୍ୟନାଥଙ୍କୁ ମନ୍ଦିର ଏବଂ ବୈଦ୍ୟନାଥଙ୍କ ମନ୍ଦିର ଉପରେ ଆହୁରି ଗୁଡ଼ିଏ ମନ୍ଦିର ଅଛି। ବାବା ବାସୁକୀନାଥ ମନ୍ଦିର ଅଛି, ତାପରେ ତ୍ରିକୁଟ ପାହାଡ଼ ଅଛି, ତା ସହିତ ନଅଲଖା ମନ୍ଦିର ଅଛି, ଇତ୍ୟାଦି ଇତ୍ୟାଦି ଗୁଡ଼ିଏ ଜିନିଷ ଦେଖିବା ପାଇଁ ଅଛି। ଏଠାରେ ଲୋକମାନେ ଯାହା କୁହନ୍ତି ଯେ ଏଠି ତ୍ରିକୁଟ ପର୍ବତ ହେଉଛି ସବୁଠାରୁ ଫେମସ୍ ଆଉ ପୌରାଣିକ ମଧ୍ୟ। ତେଣୁ ଆଜି ଏଇ ଏପିସୋଡ଼ରେ କମ୍ପ୍ଲିଟଲି ସେଇ ପର୍ବତଟିକୁ କଭର କରିବା, ଯେଉଁଟାକୁ ତ୍ରିକୁଟ ପର୍ବତ କହନ୍ତି ବା ରାବଣଙ୍କର ହେଲିପ୍ୟାଡ଼ ବୋଲି କୁହାଯାଏ। କାହିଁକିନା ରାବଣ ଲଙ୍କାରୁ ଆସିକି ଏଇ ତ୍ରିକୁଟ ପର୍ବତର ଏକଦମ ଉପରେ ତପସ୍ୟା କରୁଥିଲେ। ତେଣୁ ଏଇଟାକୁ ତାଙ୍କର ପୁଷ୍ପ ବିମାନ ଏଠି ରଖୁଥିଲେ। ଆହୁରି ମଧ୍ୟ ତ୍ରେତୟା ଯୁଗରେ ରାବଣ ଯେତେବେଳେ ସୀତାଙ୍କୁ ହରଣ କରି ନେଇଯାଉଥିଲା, ଜଟାୟୁ ସହିତ ଏଇଠି ଯୁଦ୍ଧ ହେଇଥିଲା, ସେଥିପାଇଁ ଏଇଟା ପ୍ରସିଦ୍ଧ। ତେଣୁ ଆସନ୍ତୁ ଆଜି ଏକ୍ସକ୍ଲୁସିଭଲି ତ୍ରିକୁଟ ପର୍ବତକୁ କଭର କରିବା, ଯେଉଁଟାକି ଦେଓଘର ଠାରୁ 18 କିଲୋମିଟର ଦୂରରେ ଅଛି।
ଜୟ ଜଗନ୍ନାଥ ସାଙ୍ଗମାନେ, ମୁଁ ବର୍ତ୍ତମାନ ଦେଓଘରରେ ଅଛି, ଆମର ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିବା ପାଇଁ ଆସିଛି।
ଭୁବନେଶ୍ୱର ଏତେ ବାଟ ଯେତେବେଳେ ମୁଁ ଦେଓଘର ଆସିଛି, ସେତେବେଳେ ବାବା ବୈଦ୍ୟନାଥଙ୍କୁ ଦର୍ଶନ କରିବା ସାଙ୍ଗେ ସାଙ୍ଗେ ବାସୁକୀନାଥଙ୍କ ଦର୍ଶନ, ସେଇଟା ଶିବ ମନ୍ଦିର, ତାକୁ ଦର୍ଶନ କରିବାକୁ ପଡ଼ିବ। କାହିଁକିନା ନହେଲେ ଅଧା ଫଳ ମିଳିଥାଏ। ବୈଦ୍ୟନାଥ ଆଉ ବାସୁକୀନାଥ ଉଭୟଙ୍କୁ ଏକା ସାଙ୍ଗରେ ଯଦି ଦର୍ଶନ ନ କରିବ, ତାହେଲେ ଅଧା ଫଳ ମିଳିଥାଏ। ତେଣୁ ସମ୍ପୂର୍ଣ୍ଣ ଫଳ ପାଇବା ପାଇଁ ଦୁହିଁକି ଦର୍ଶନ କରିବା ପାଇଁ ଯିବି। ତାପରେ ତ୍ରିକୁଟ ପାହାଡ଼ ବୋଲି ଗୋଟେ ଅଛି, ଯେଉଁଠିକି ପୌରାଣିକ ମତବାଦ ହେଉଛି ତ୍ରେତୟା ଯୁଗରେ ଯେଉଁଠି ଜଟାୟୁ ରାବଣ ସହିତ ଯୁଦ୍ଧ କରିଥିଲା, ଯେତେବେଳେ ରାବଣ ସୀତାଙ୍କୁ ହରଣ କରିକି ଲଙ୍କା ନେଇଯାଉଥିଲା, ଏଇ ଜାଗା। ତାପରେ ଆହୁରି କେହି କେହି ମଧ୍ୟ କୁହନ୍ତି ଏଇଟା ରାବଣର ହେଲିପ୍ୟାଡ଼, ଅର୍ଥ ରାବଣ ଲଙ୍କାରୁ ଆସିକି ଏଠି ତପସ୍ୟା କରୁଥିଲା, ଏଇ ତ୍ରିକୁଟ ପାହାଡ଼ର ଏକଦମ ଟପ୍ରେ ତପସ୍ୟା କରୁଥିଲା, ତାର ବିମାନଟି ଏଇଠି ସେ ରଖୁଥିଲା। ତେଣୁ ଉଭୟକୁ ଦର୍ଶନ କରିକି ଆମେ ବାହାରି ଯିବା। ତେଣୁ ମୁଁ ଭାବୁଛି ଯେ ଆମେ ଗୋଟେ ଅଟୋ ରିଜର୍ଭ କରିକି ଯିବା ଉଚିତ ହେବ। ସେଥିପାଇଁ ସାଙ୍ଗମାନଙ୍କୁ କହିଲି, ଆମେ ଗୋଟେ ଅଟୋ ରିଜର୍ଭ କଲୁ। ରିଜର୍ଭ କରିକି ଆମେ ବାହାରି ପଡ଼ିଲୁ ତ୍ରିକୁଟ ପାହାଡ଼କୁ ଯିବା ପାଇଁ। ତ୍ରିକୁଟ ପାହାଡ଼ ଆମର ବୈଦ୍ୟନାଥ ଠାରୁ ହେଉଛି 13 କିଲୋମିଟର ଆଉ ଦେଓଘର ଠାରୁ 18 କିଲୋମିଟର ପଡ଼ିବ, ଯେଉଁଟାକି ଆମର ଦେଖିବେ ବାସୁକୀନାଥ ମନ୍ଦିର ଗଲାବେଳକୁ ଠିକ୍ ବାଟରେ। ତେଣୁ ବାସୁକୀନାଥ ମନ୍ଦିର ପରେ ପରେ ମୁଁ ଚାଲିଲି ତ୍ରିକୁଟ ପାହାଡ଼। ଅଟୋବାଲା ଅଟୋ ଷ୍ଟାଣ୍ଡରେ ତା'ର ଗାଡ଼ିଟିକି ସେମାନେ ପାର୍କିଂ କରିଦେଲେ। ପାର୍କିଂ କଲା ପରେ ମୁଁ ଓହ୍ଲେଇକି ଦେଖିଲି, ଆରେ ଭାଇ, କି ମାଙ୍କଡ଼ ଏଠି! ଶୁଣିବାକୁ ମିଳିଲା ଏ ମାଙ୍କଡ଼ମାନେ ଏଠି ପ୍ରଚଣ୍ଡ ଦୌରାତ୍ମ୍ୟ କରନ୍ତି, ଅର୍ଥ ଆପଣ ତାଙ୍କୁ ଖାଇବାକୁ ଦେବାକୁ ହିଁ ପଡ଼ିବ, ଦେଲେ ସେମାନେ ଖୁସି ହେଇଯାଆନ୍ତି। ଦେବା ବି ଉଚିତ, କାହିଁକିନା ପଶୁମାନଙ୍କୁ ଖାଇବାକୁ ଦେଲେ କିଛି ଖରାପ ନାହିଁ। ଦେଖନ୍ତୁ ସେମାନେ କ'ଣ ଖାଉଥିବେ ବା କେତେ କିଏ ଦେଉଥିବେ। ତେଣୁ ଆପଣମାନେ ଯେତେବେଳେ ଯାଉଛନ୍ତି, ତାଙ୍କ ପାଇଁ କିଛି ଖାଇବାକୁ ନିଅନ୍ତୁ, ଖାଇବାକୁ ବି ଦିଅନ୍ତୁ। ମୁଁ ବି କିଛି ତାଙ୍କୁ ଦେଇଛି ଖାଇବା ପାଇଁ। ତେଣୁ ଖାଇବାକୁ ଦେଇକି ଆମେ ବାହାରି ପଡ଼ିଲୁ ପାଦଚଲା ରାସ୍ତାରେ, ଯେ ଯେଉଁ ଜାଗାରେ ଆରମ୍ଭ ହେବ ଚଢ଼ିବା ବା ଟ୍ରେକିଂ ଯେଉଁଠି ଆରମ୍ଭ ହେବ। ଏଇଟା ମୁଁ ଶୁଣିଛି ତ୍ରିକୁଟ ପର୍ବତର ଟ୍ରେକ୍ଟା ବଡ଼ ହାର୍ଡ଼ ଟ୍ରେକ୍ ବୋଲି। ତେଣୁ ଦେଖିବା ଆଜି ଟ୍ରେକିଂ କରିବା ଏଇଠି। ମୁଁ ଦେଖିଛି, ଅତୀତରେ ଯାଇଥିଲି ଆମର ବୈଷ୍ଣୋଦେବୀ, ମା ବୈଷ୍ଣୋଦେବୀଙ୍କ ପାଖକୁ ଯାଇଥିଲି। ସେ ଟ୍ରେକ୍ଟା ଇଣ୍ଡିଆରେ ମୁଁ ସବୁଠାରୁ ବଢ଼ିଆ ଟ୍ରେକ୍ ବୋଲି କହିବି। କିନ୍ତୁ କେଦାରନାଥ ଟ୍ରେକ୍ଟା 24 କିଲୋମିଟର, କିନ୍ତୁ ଭାରି କଷ୍ଟଦାୟକ। ଆଉ ଯମୁନୋତ୍ରୀ ଆପଣମାନେ ଜାଣିଛନ୍ତି 8 କିଲୋମିଟର ବି, ସେଇଟା ବି କଷ୍ଟଦାୟକ। କିନ୍ତୁ ଏଇ ତ୍ରିକୁଟ ପାହାଡ଼ ଦେଖିବା ତା'ର ଟ୍ରେକିଂଟା କେମିତି।
ମୁଁ ବର୍ତ୍ତମାନ ପହଞ୍ଚିଗଲି ପୁରାଣ ପ୍ରସିଦ୍ଧ ତ୍ରିକୁଟ ପର୍ବତରେ। ଦେଖନ୍ତୁ, ଏଇଠି ତା'ର ପ୍ରବେଶ ପଥ। ତ୍ରିକୁଟ ପର୍ବତ ପ୍ରାଚୀନ ଶିବ ମନ୍ଦିର ଗୋଟେ ଅଛି, ଯେଉଁଟା ଦେଓଘରଠୁ କିଛି ଦୂରରେ ପଡ଼ିବ। ତା'ର ପାହାଡ଼ ଚଢ଼ିବାକୁ ପଡ଼ିବ। ତେଣୁ ଏଇ ଯେଉଁ ପାହାଚ ଅଛି, ପାହାଚକୁ ଆସ୍ତେ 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 ଉପରକୁ ଚଢ଼ିକି ଯିବାକୁ ପଡ଼ିବ। ଚାଲନ୍ତୁ ଯିବା, ଆଉ ଆସ୍ତେ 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 ଯିବା ଉପରକୁ।
ହ୍ୟାଲୋ, ହଁ ଚାଲ।
ଇଏ ହେଉଛି ଆମ ତ୍ରିକୁଟ ପାହାଡ଼। ତ୍ରିକୁଟ ପାହାଡ଼ ଚଢ଼ିବା ଆରମ୍ଭ ଏଇଠୁ ହୁଏ। ଭାଇ ଦେଖନ୍ତୁ, ମୁଁ ଅଧା ବାଟ ଆସିଛି, ଆହୁରି କେତେ ବାଟ ଅଛି ଉପରକୁ ଚଢ଼ିବା ପାଇଁ। ଗୁଡ଼େ ପାହାଡ଼, ପାହାଡ଼ରେ ଗୁଡ଼େ ପାହାଚ ଅଛି। ମୁଁ ଗୁଡ଼େ ଚଢ଼ିକି ଆସିଲିଣି, ଆହୁରି ଗୁଡ଼େ ଅଛି। ଭାଇ, କେଦାରନାଥ ଇଏ କମ୍ ନୁହଁ।
ରାବଣ ଶିବ ସାବିତ୍ରୀ ମନ୍ଦିର, ଆଉ ଗୋଟେ ଯିବା ତପୋବନ, ତପୋବନ ମନ୍ଦିର ଦେଖି ଆସିବା ଖାଲି। ଚଢି କୋଉଠି କହିଲେ? ଜୟଗୁରୁ ସବା ଲାଷ୍ଟ, ସେ ସବା ଲାଷ୍ଟ ମନ୍ଦିର ଯିବା।
ଇଏ ହେଉଛି ଦେଓଘରର ପାଖରେ ଥିବା ତ୍ରିକୁଟ ପର୍ବତ। ମୁଁ ସେ ଉପରକୁ ଯାଇକି ଗୁଡ଼େ ପାହାଚ ଅଛି, ଗୁଡ଼େ ପାହାଚ ଚଢ଼ି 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 ହିଲ୍ ଟପ୍କୁ ଯିବାକୁ ପଡ଼ୁଛି। ହିଲ୍ ଟପ୍ ଯାଇକି ଦର୍ଶନ କରିକି ଆସିବାକୁ ପଡ଼ିବ। ତ୍ରିକୁଟ ପାହାଡ଼କୁ ଆପଣମାନେ ବର୍ତ୍ତମାନ ଦେଖୁଛନ୍ତି ଦେଓଘରର। ଦେଖନ୍ତୁ।
ଲେମ୍ବୁ ଚା ହବ?
ଲେମ୍ବୁ ଏବେ ନାହିଁ। ଏ ତ୍ରିକୁଟ ପାହାଡ଼ ଟ୍ରେକିଂ 392 ମିଟର ହାଇଟ୍ ହେଉଛି ତ୍ରିକୁଟ ପାହାଡ଼। ପାହାଚ କରାହେଇଛି, କିନ୍ତୁ କେତେଟା ଜାଗାରେ ସଂକୀର୍ଣ୍ଣ ଅଛି, କେତେଟା ଜାଗାରେ ବି ଭଲ ଅଛି। ଆପଣ ଯାଇପାରିବେ ଟ୍ରେକିଂ ଯେଉଁମାନେ କରିବାର ଉଦ୍ଦେଶ୍ୟ ଥିବ। ଏଇ ଯେଉଁ ଦେଖୁଛନ୍ତି ଉପରକୁ ଏ ଯେଉଁ ପାହାଚ ଅଛି, ଦେଖନ୍ତୁ ଆଗରେ ସମ୍ମୁଖରେ ଯେଉଁଟା ଦେଖୁଛନ୍ତି, ସେଇଟା ମେଡ଼ିଟେସନ୍ ପ୍ଲେସ୍ ଅଫ୍ ସ୍ୱାମୀ ସମ୍ପଦାନନ୍ଦ। ଏଇଠି ସ୍ୱାମୀ ସମ୍ପଦାନନ୍ଦ ମେଡ଼ିଟେସନ୍ କରିକି ଫଳ ପାଇଥିଲେ। ତେଣୁ ତାକୁ ଦର୍ଶନ କରି ସେଇଠୁ ଆମେ ଫେରି ଆସିବା। ମୁଁ ବର୍ତ୍ତମାନ ତ୍ରିକୁଟ ପାହାଡ଼ ଉପରୁ ଖସୁଛି ତଳକୁ। ଗୁଡ଼େ ପାହାଚ ଚଢ଼ି ଚଢ଼ି ଉପରକୁ ଗଲି, ପୁଣି ତଳକୁ ଖସୁଛି। ବାପରେ, ସାଂଘାତିକ ଦମ୍ ଥିବାର ଅଛି। ଭାଇ, ତ୍ରିକୁଟ ପାହାଡ଼ ଚଢ଼ିଲୁ, ଧଇଁ ସଇଁ ହେଇକି ତଳକୁ ଆସିଲା ବେଳକୁ ଆମେ ଚା ପିଇବାକୁ ଇଚ୍ଛା ହେଲା। ସନ୍ଧ୍ୟା ହେଇ ଆସିଲାଣି, ତେଣୁ ଏଠି ବର୍ତ୍ତମାନ ଚା ପିଉଛୁ। ଗୋଟେ ବଢ଼ିଆ ଦୋକାନଟିଏ ଅଛି, ବଢ଼ିଆ ଚା ସେ ସାଙ୍ଗେ ସାଙ୍ଗେ ବନେଇକି ଦେବ ବୋଲି କହିଲା। ଏଠି ବର୍ତ୍ତମାନ ଆମେ ଚା ବନା ହେଉଛି। ଚାଲନ୍ତୁ, ମୁଁ ଦେଖେଇ ଦେଉଛି କି ଚା କେମିତି ବନାଉଛି। ଇଏ ତ୍ରିକୁଟ ପାହାଡ଼ ତଳକୁ ଆସିଗଲେ ପ୍ରକାଶ, ଏ ପ୍ରକାଶର ଦୋକାନ ଦେଖନ୍ତୁ। ଚା ବାକି ଦୋକାନରେ ଗୋଟେ ଜିନିଷ ରଖିଛି, ପାଣି ଫାଣି ସବୁ ରଖିଛି, ବିସ୍କିଟ୍, ଚା ଏସବୁ ରଖିଛି। ମୋ ପାଇଁ ବଢ଼ିଆ ଚା ବନେଇକି ଦେଉଛି। କ୍ଷୀର ପତି ଏକାଥରେ ପକେଇଲା, ତାପରେ ଗୁଜୁରାତି ଚିପିକି ଦେଖନ୍ତୁ, ଗୁଜୁରାତି ଚିପିକି ତା ଦେହରେ ପକଉଛି। काली मिर्च है?
नहीं।
काला मिर्च नहीं, हम उसको गोल मिर्च बोलते हैं, काला मिर्च। थोड़ा उसमें थोड़ा उसको डालो और ये लौंग है ना?
वो सब नहीं।
नहीं, लौंग है तो उसमें दो डालो और उसके बाद चाय बनाओ। पहले देखो कैसा बनता है। ଆମର ବର୍ତ୍ତମାନ ଚା ହେଇଗଲା, ଚା ଆସିଗଲା। ଏଇଟା 20 ଟଙ୍କା ଚା, ଏ ମାଟି ପାତ୍ରରେ ଦେଇଛି। ମଉସା ବି ପିଉଛନ୍ତି ସେଠି। ସାଙ୍ଗମାନେ, ଭିଡ଼ିଓଟି ତ ଦେଖିଲେ। ସବୁଥର ପରି ମୁଁ ସେଇ କଥା କହିବି ଯେ ଭିଡ଼ିଓଟି ବର୍ତ୍ତମାନ ମୋତେ ବନ୍ଦ କରିବାକୁ ପଡ଼ିବ। ଆଉ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବେ। ଯେଉଁମାନେ ପ୍ରଥମ ଥର ଦେଖୁଛନ୍ତି ଭିଡ଼ିଓଟି, ତାଙ୍କୁ ଭଲ ଲାଗିଥିବ, ତାହେଲେ ସବସ୍କ୍ରାଇବ୍ କରିବେ। ବେଲ୍ ଆଇକନ୍ ଯେଉଁଟା ଅଛି, ତାକୁ ଆପଣଙ୍କର କ୍ଲିକ୍ କରିବେ ଅଲ୍ରେ, ଯାହାଫଳରେ ପ୍ରଥମ ନୋଟିଫିକେସନ୍ ଆପଣମାନଙ୍କ ପାଖରେ ଯାଇକି ପହଞ୍ଚିବ ଯେତେବେଳେ ମୁଁ ନୂଆ ନୂଆ ଭିଡ଼ିଓ ଅପଲୋଡ଼ କରିବି। ଆଜି ପାଇଁ ତ ଭିଡ଼ିଓ ଟିକେ ଏଇଠି ବନ୍ଦ କରିବାକୁ ପଡ଼ିବ। ପୁଣି ଆସିବି ଆଉ ଗୋଟେ ଭିଡ଼ିଓ ନେଇକି। ସେତେ ପର୍ଯ୍ୟନ୍ତ ମୋତେ ବିଦାୟ ଦିଅନ୍ତୁ। ଜୟ ହିନ୍ଦ, ଜୟ ଜଗନ୍ନାଥ।